Hello dear students, welcome back to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର The Mountain and the Squirrel ପାଠଟିର ଏଇ ପ୍ରଥମ ପାଠଟିର ପଢ଼ିବା ସହିତ ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ବି ଆମେ ଦେଇଦେବା। ତାହେଲେ ଚାଲନ୍ତୁ ପିଲାମାନେ। ଦ ମାଉଣ୍ଟେନ୍, ମାଉଣ୍ଟେନ୍ ବୋଲେ ତ ପିଲେ ଜାଣିଛ ପର୍ବତ, ଆଣ୍ଡ ଦ ସ୍କ୍ୱିରେଲ୍ ମାନେ ଗୁଣ୍ଡୁଚି ମୂଷା। ଚାଲ ପିଲେ ଦେଖିଦେବା। Look at the picture below. Look at the picture below. ଯୋଉ ତଳେ ଯୋଉ ପିକ୍ଚର ଅଛି ଦେଖ କହିଛି। ତାହେଲେ ଦେଖ, ଦେଖିଲ ଇଏ କ'ଣ ଇଏ ଅଛି ନା ଗୁଣ୍ଡୁଚି ମୂଷା। Can you name them? କ'ଣ ତାକୁ ଆପଣ ନାମ ଦେଇପାରିବେ କି? Can they talk like human? କ'ଣ ସେମାନେ ମଣିଷ ପରି କଥା ହୁଅନ୍ତି କି? ବିଗିନ୍ ଆରମ୍ଭରୁ। Do you think they show themselves off? ତୁମେମାନେ କ'ଣ ଭାବୁଛ କି ସେମାନେ ବହୁତ ଦେଖେଇ ହୁଅନ୍ତି ନିଜକୁ ବୋଲି? ଦେମସେଲ୍ଫ ନିଜକୁ ଶୋ କରନ୍ତି। We people do show, ଯେମିତି ଲୋକମାନେ ଦେଖେଇ ହୁଅନ୍ତି। Now let us read a poem. ବର୍ତ୍ତମାନ ଚାଲନ୍ତୁ ପଦ୍ୟାଂଶଟିଏ ପଢ଼ିବା। How the object and creature in the poem, ଏଇ ପଦ୍ୟାଂଶରେ କିପରି ପ୍ରତ୍ୟେକ ଅବଜେକ୍ଟ ଏବଂ କ୍ରିଏଚର, ପ୍ରତ୍ୟେକ ସୃଷ୍ଟି ଏବଂ ଜିନିଷ, ଅବଜେକ୍ଟ ମାନେ ଟକ୍ ଲାଇକ୍ ହ୍ୟୁମାନ୍ ବିଙ୍ଗ, ମଣିଷ ଜାତିଙ୍କ ପରି କଥା ହୁଅନ୍ତି। ଟୁ ଶୋ ଦେମସେଲ୍ଫ ଅଫ୍, ସେମାନଙ୍କୁ ଦେଖେଇ ହେବା ପାଇଁ। ହ୍ୟୁମାନ୍ ବିଙ୍ଗ ମାନେ ମଣିଷ ଜାତି ହେଲା। ତାହେଲେ ଚାଲ, ହ୍ୱାଇଲ୍ ରିଡିଂ ତ ଦେଇଛି, ଏଇଟା ଟିଚର କେମିତି ପଢ଼ିକି ବୁଝେଇବେ, ଏଇଟା ମୁଁ ଛାଡ଼ି ଦଉଛି। ଦେଖନ୍ତୁ ପିଲେ କ'ଣ ଦେଇଛି। The Mountain and the Squirrel, ପାହାଡ଼ ଏବଂ ଗୁଣ୍ଡୁଚି ମୂଷା, ହେଡ୍ ଏ କ୍ୱାରେଲ, ଝଗଡ଼ା ହେଲା। କ୍ୱାରେଲ ମାନେ ଝଗଡ଼ା। And the former called the latter little prig. ଫର୍ମର ମାନେ ପ୍ରଥମ, ପ୍ରଥମ ଜଣକ ମାନେ ପ୍ରଥମେ କିଏ ଅଛି? Mountain. Called the latter, latter ମାନେ ପରେ ଯିଏ ଆସିଲା, ଲାଟର ବୋଲେ ପରେ କିଏ ଅଛି? ଗୁଣ୍ଡୁଚି ମୂଷା, ସ୍କୁଇରେଲ। ପ୍ରଥମଟା ଦ୍ୱିତୀୟକୁ କ'ଣ କହୁଛି? ଲିଟିଲ ପ୍ରିଗ, ଛୋଟିଆ ବୁଦ୍ଧି ବୋଲି କହୁଛି ହେଲା, ଛୋଟ ବୁଦ୍ଧି ଥିବା ଲୋକ ବୋଲି ତାତ୍ସଲ୍ୟ କରିକି କହୁଛି। ତାପରେ ବନ୍ ରିପ୍ଲାଏଡ। ବନ୍ ମାନେ କ'ଣ ପିଲେ? ବନ୍ ହଉଛି ସ୍ନେହ ସୂଚକ ଶବ୍ଦ, ସ୍ନେହରେ କହୁଛି। You are doubtless very big. କିଏ କହୁଛି? ଗୁଣ୍ଡୁଚି ମୂଷା କହୁଛି। ଆପଣ ଡାଉଟଲେସ୍, ଆପଣଙ୍କୁ ଡାଉଟ କିଏ କରିପାରିବେନି, ଆପଣ ଅତି ବଡ଼, ବହୁତ ବଡ଼। But all the sorts of weather କି ବଟ୍ ଅଲ୍ ସର୍ଟସ୍ ସମସ୍ତ ଋତୁ ପାଗର, must be taken in together. Must be taken ମାନେ, ମଷ୍ଟ ବି ମାନେ କ'ଣ ପିଲେ ନା ଏକାଠି ନିଶ୍ଚିତ ଭାବରେ ଆସୁଛି ହେଲା। ଜଣଙ୍କ ପରେ ଯେମିତି ଖରା ନଥିଲେ ବର୍ଷା ହବନି, ବର୍ଷା ନଥିଲେ ଖରା ହବନି, ଏମିତି ବୁଝା ପଡ଼ିଲା। To make up a year, ଗୋଟେ ବର୍ଷ ତିଆରି କରିବା ପାଇଁ ହେଲା। ଆଣ୍ଡ ଏ ସ୍ପିୟର, ସ୍ପିୟର ମାନେ ଏଠାରେ କ'ଣ ଆମର ଗଣିତରେ କହିଲେ ବୃତ୍ତ କହିବେ, ଏଠାରେ କ'ଣ କହିଛି କବି? ପୃଥିବୀ କୁହାହେଇଛି ହେଲା। ଗୋଟେ ପୃଥିବୀ ତିଆରି କରିବା ପାଇଁ କିମ୍ବା ବର୍ଷ ଗୋଟେ ତିଆରି କରିବା ପାଇଁ ସମସ୍ତେ ମିଶିକି ଆସୁଛନ୍ତି। And I think it no disgrace, ଏବଂ ମୁଁ ଭାବୁଛି ଏହା ଅମହତ କାର୍ଯ୍ୟ, ଗୋଟେ ଅମହତ ହେଲା, ନୋ ଡିସଗ୍ରେସ୍, ଅମହତ କାର୍ଯ୍ୟ। ଏଠି ଯେହେତୁ ନ ଲାଗିଛି, ଅମହତ କାର୍ଯ୍ୟ ନୁହଁ। ତା ଅମହତ କାର୍ଯ୍ୟ ନୁହଁ ବୋଲେ କ'ଣ ପିଲେ? ଏଇଟା ଦେଖ, ଆର ଅର୍ଥ ଅମହତ, ଏଇଟା ଅର୍ଥ ନ, ମାନେ ନକୁ ନ କଟିଯିବ, ରହିବ କ'ଣ? ମହତ କାର୍ଯ୍ୟ। କ'ଣ ମୁଁ ଭାବୁଛି ଏଇଟା ଗୋଟେ ମହତ କାର୍ଯ୍ୟ, କାହିଁକି ପୃଥିବୀରେ ସବୁ ଜିନିଷ ମିଳିମିଶି ହୁଏ। ଯେମିତି ପାଗ କେମିତି ହୁଏ? ଋତୁ ଗୁଡାକ ମିଶିକି ହୁଏ ହେଲା। ତାପରେ କ'ଣ ଆସିଲା? To occupy my place, occupy ମୋ ଜାଗାକୁ ଅଧିକାର କରିବା ପାଇଁ, ଅକୁପାଇ ମାନେ ଅଧିକାର କରିବା। If I am not as large as you, ଯଦି ମୁଁ ଆପଣଙ୍କ ପରି ବଡ଼ ନାହିଁ। You are not as small as I, ଏବଂ ଠିକ୍ ସେମିତି ଆପଣ ମଧ୍ୟ ମୋ ପରି ଛୋଟ ନୁହନ୍ତି। And not half so spry, ଏବଂ ପୁଲକିତ, ସ୍ପ୍ରାଇ ମାନେ କ'ଣ? ପୁଲକିତ। And not half so spry, not half so spry, ଏବଂ ମୁଁ ସେତିକି ପୁଲକିତ ବି ନୁହେଁ। I will not deny you make I will not deny, ମୁଁ ଘୃଣା କରୁନି, you make a very pretty squirrel track. I will not deny, ମୁଁ ମନା କରୁନି, you make a very pretty squirrel track, ତୁମେ କ'ଣ ଗୁଣ୍ଡୁଚି, ଟ୍ରାକ୍ ମାନେ ରାସ୍ତା ହେଲା, ପଥ, ଗୁଣ୍ଡୁଚି ମୂଷାର ଗୋଟେ ଛୋଟ ସୁନ୍ଦରିଆ ରାସ୍ତା ଗୋଟେ ତିଆରି କରୁଛ, ପାହାଡ଼ କହୁଛି। ଟାଲେଣ୍ଟ ଡିଫେର, ଟାଲେଣ୍ଟ ଅଲଗା ଅଲଗା ଅଛି। As all is well and wisely put. All is well ମାନେ ସବୁ କିଛି ଠିକ ଅଛି, ୱାଇଜଲି ପୁଟ୍, ଏହାକୁ କ'ଣ ଭଗବାନ ବହୁତ ଦୂରଦ୍ରଷ୍ଟା, ବହୁତ ଜ୍ଞାନୀ, ୱାଇଜଲି ମାନେ ଜ୍ଞାନୀ, ମାନେ ବହୁତ ସୁବିଚାର ଭାବରେ ଏହାକୁ ପୁଟ୍ କରିଛି, ପୁଟ୍ ମାନେ ରଖିଛି, ସୃଷ୍ଟିଟାକୁ ସଜେଇଛି। If I cannot carry forest on my back, ଯଦି ମୁଁ ବୋହି ପାରିବିନି, କ୍ୟାରି ମାନେ ବୋହିବା, ପାରିବିନି ଜଙ୍ଗଲକୁ ମୋର ବ୍ୟାଗରେ, ପିଠିରେ, neither can you crack a nut. ଠିକ୍ ସେହିପରି ଯେମିତି ଗୁଣ୍ଡୁଚି ମୂଷା ଗୋଟେ ନଟ୍କୁ, ଗୋଟେ ଚଣାଟିକି କ୍ରାକ୍ କରୁଛି, ଫଟେଇ ପାରୁଛି, ପାହାଡ଼ ତ ଠିକ୍ ସେମିତି ଫଟେଇ ପାରିବ ନାହିଁ, ହେଲା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିନେବା। ଦେଖନ୍ତୁ ପିଲେ, ଦ ମାଉଣ୍ଟେନ୍ ଆଣ୍ଡ the ସ୍କ୍ୱାରେଲର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇଦେଇଛି। ତାହେଲେ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିନେବା। What is the poem about? ଏ ପଦ୍ୟାଂଶଟି କାହା ବିଷୟରେ କହିଛି? ଉତ୍ତରଟି ହେବ, The poem is about a quarrel between the mountain and the squirrel. ଏ ପଦ୍ୟାଂଶଟି କ୍ୱାରେଲ ବିଟୱିନ୍, ପର୍ବତ ଏବଂ ଗୁଣ୍ଡୁଚି ମୂଷା ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, କ୍ୱାରେଲ ବିଷୟରେ କୁହାଯାଇଛି। Who had a quarrel? Who had a quarrel? ଝଗଡ଼ା କିଏ କରୁଛି? The mountain and the squirrel had a quarrel. ପର୍ବତ ଏବଂ ଗୁଣ୍ଡୁଚି ମୂଷାର କ୍ୱାରେଲ ବିଷୟରେ କୁହାଯାଇଛି। What does the former refer to and the latter? ଫର୍ମର କାହାକୁ ସୂଚିତ କରୁଛି, ହେଲା, ରିଫେର ମାନେ ସୂଚିତ କରିବା ଏବଂ ଲାଟର ୱାର୍ଡଟା କାହାକୁ ସୂଚିତ କରୁଛି? ଉତ୍ତରଟି ହେବ, The former refer to the mountain. ଫର୍ମରଟା ଯିଏ ସେ ପାହାଡ଼କୁ ରିଫର କରୁଛି, ଆଣ୍ଡ the latter ୱାର୍ଡଟା କ'ଣ ରିଫର କରୁଛି? ସ୍କୁରେଲ, ଗୁଣ୍ଡୁଚି ମୂଷାକୁ। 4, Who started the quarrel? ଝଗଡ଼ା କିଏ ଆରମ୍ଭ କରିଥିଲେ? The mountain started the quarrel. ପାହାଡ଼ ପ୍ରଥମେ ଝଗଡ଼ା ଆରମ୍ଭ କରିଥିଲା। 5 ନମ୍ବରଟା, Who called whom little prig? କିଏ କାହାକୁ କହିଥିଲେ ଲିଟିଲ ପ୍ରିଗ୍? ଲିଟିଲ ପ୍ରିଗ୍ ମାନେ ତାଚ୍ଛଲ୍ୟ କରି କହିବା, ଛୋଟିଆ ବୁଦ୍ଧି ବୋଲି। The mountain called the squirrel little prig. ପାହାଡ଼ଟିଏ ଗୁଣ୍ଡୁଚି ମୂଷାକୁ କହିଥିଲେ ତାଚ୍ଛଲ୍ୟ କରିକି ଲିଟିଲ ପ୍ରିଗ୍ ବୋଲି, ହେଲା। 6, Did the squirrel take it easy? କ'ଣ did the squirrel, ଗୁଣ୍ଡୁଚି ମୂଷାଟିଏ କ'ଣ ଆକୁ ସହଜ ଭାବେ ନେଇଥିଲେ କି? କୋଉଟା ଯାହାକି ପର୍ବତ ତାକୁ ତାଚ୍ଛଲ୍ୟ କରିକି କହିଥିଲା, ଗୁଣ୍ଡୁଚି ମୂଷା କ'ଣ ଏଇ ତାଚ୍ଛଲ୍ୟଟାକୁ ସହଜ ଭାବେ ଭାବି ନେଇଥିଲେ କି? ଉତ୍ତରଟି ହେଉଛି no, he did not take it easy. ନାହିଁ, ସେ ୟାକୁ ସହଜରେ ଗ୍ରହଣ କରିପାରିନଥିଲେ। 7, Who did he feel about it? How did he feel about it? ଏହାକୁ ସେ କିପରି ଭାବରେ ଗ୍ରହଣ କରିଥିଲେ, ଫିଲ୍ କରିଥିଲେ? He felt insulted about it. ଗୁଣ୍ଡୁଚି ମୂଷା ଏହାକୁ ଇନସଲ୍ଟ ଭାବରେ ଗ୍ରହଣ କରିଥିଲେ। What makes up a year? ଗୋଟେ ବର୍ଷ ତିଆରି କରି କେମିତି ତିଆରି ହୁଏ? All sorts of weather make up a year. All sorts of weather, weather ମାନେ ପାଗ, ପାଗର ବହୁତ ଛୋଟ ଛୋଟ ଋତୁ ମିଶିକି ଗୋଟେ ବର୍ଷ ତିଆରି ହୁଏ। ଚାଲନ୍ତୁ ମୁଁ ଟିକେ ସ୍କ୍ରଲ୍ ଅପ୍ କରିଦେଉଛି। ତାପରେ 9ଟା ଦେଖ। What makes up the sphere? Sphere ମାନେ ଏଠାରେ ଯେମିତି ଆମର ଗଣିତରେ ବୃତ୍ତ କୁହାଯାଉଛି, ଠିକ୍ ସେମିତି ଏଠି କ'ଣ କୁହାଯିବ ନା ପୃଥିବୀ। ପୃଥିବୀ କିପରି ତିଆରି ହୁଏ? All sorts of thing makes up the sphere. ପୃଥିବୀ ସବୁ ଛୋଟ ଛୋଟ ଜିନିଷକୁ ନେଇ ତିଆରି ହୁଏ। 10, Does the squirrel feel inferior? କ'ଣ ଗୁଣ୍ଡୁଚି ମୂଷା ଇନଫେରିୟର ମନେ କଲେ କି? ଇନଫେରିୟର ମାନେ ନୀଚ ଭାବ। To be a tiny creature, ଗୋଟେ ଛୋଟିଆ ସୃଷ୍ଟି ହିସାବରେ ଗୁଣ୍ଡୁଚି ମୂଷା ଛୋଟିଆ ଜୀବ ସୃଷ୍ଟିର, ହେଲା। ଟିନି ମାନେ ଛୋଟ, କ୍ଷୁଦ୍ର କ୍ରିଏଚର, ସୃଷ୍ଟିର କ୍ଷୁଦ୍ର ଜୀବ। Which line tells us? ଏହା କେଉଁ ଲାଇନଟି ଆମକୁ କହିଛି? ଉତ୍ତର, No, the squirrel does not feel inferior. ନାହିଁ, ଗୁଣ୍ଡୁଚି ମୂଷାଟିଏ ଛୋଟିଆ ମନୋଭାବ କରିନି ବା ନୀଚ ଭାବ ଫିଲ୍ କରିନି। The line "And I think it no", ଯେଉଁ ଆମର ଲାଇନଟା ଅଛି "And I think it no", ଏହା ଆମକୁ କହିଛି disgrace to occupy my place. Tell us about this. ହେଲା, ନୋ ଡିସଗ୍ରେସ୍। ଡିସଗ୍ରେସ୍ ବୋଲେ କ'ଣ ପିଲେ? ଡିସଗ୍ରେସ୍ ମାନେ ଅମହତ କାର୍ଯ୍ୟ। ଟୁ ଅକୁପାଇ ମାଇ ପ୍ଲେସ୍ କ'ଣ? ଏଇଟା ମୁଁ ଯେମିତି ଆଗରୁ କହିଥିଲି, I think it no disgrace. No disgrace, ଅମହତ। ଅମହତକୁ ଏଠି ନ କାଟିଦେଲେ ମହତ କାର୍ଯ୍ୟ ହେଲା। And I think it disgrace, no disgrace to occupy my place. ମୁଁ ମହତ କାର୍ଯ୍ୟ ମୁଁ କରୁଛି ମୋ ଜାଗାରେ ରହିକି ହେଲା। ଯେମିତି ଗୁଣ୍ଡୁଚି ମୂଷା ଭାବିଲେ ଯେ ମୁଁ ମୋ ଜାଗାରେ ଭଲ କାମ କରୁଛି, ଆପଣ ଆପଣଙ୍କ ଜାଗାରେ ଭଲ କାମ କରୁଛନ୍ତି, ଏମିତି ସିଏ ଭାବିଥିଲେ। Tell us about this, ଏ ବିଷୟରେ ଆମକୁ କୁହାଯାଇଛି। 11, The mountain is big. ପାହାଡ଼ଟିଏ ବହୁତ ବଡ଼। What can it do and what cannot? ଏହା କ'ଣ କରିପାରିବ ଆଉ କ'ଣ କରିପାରିବ ନାହିଁ? Answer, it can carry forest. ପାହାଡ଼ଟିଏ କେବଳ କ୍ୟାରି କ'ଣ କରିପାରିବ? ଫରେଷ୍ଟକୁ କ୍ୟାରି କରିପାରିବ। ଅନ୍ it's back, ଏହାର ପିଠିରେ। It can't crack a nut. ପାହାଡ଼ ଗୋଟେ ମଞ୍ଜିଟିକି ଫଟେଇ ପାରିବ ନାହିଁ। ହେଲା, ମଞ୍ଜି ବା ଚଣା, ଗୋଟେ ଚଣା ଟିକେ ଫଟେଇ ପାରିବ ନାହିଁ। 12, The squirrel is small. ଗୁଣ୍ଡୁଚି ମୂଷାଟିଏ ଛୋଟ। What can it do? ଏହା କ'ଣ କରିପାରିବ? ଆଣ୍ଡ what eat can't, ଏବଂ କ'ଣ କରିପାରିବ ନାହିଁ? Answer, it can crack a nut. ଏହା ଗୋଟେ ମଞ୍ଜିଟିକି ଫଟେଇ ପାରିବ। But can't carry a forest. କିନ୍ତୁ ଗୋଟେ ଜଙ୍ଗଲକୁ ବୋହି ପାରିବ ନାହିଁ। ଅନ୍ it's back, ଏହାର ପିଠିରେ। Who does I in the last two lines refer to? ଶେଷ ଦୁଇ ଲାଇନଟି I ଯୋଉ କୁହାହେଇଛି, ଏଇଟା କାହା ବିଷୟରେ କୁହାଯାଇଛି? I in the last two lines refer to the squirrel. ଶେଷ ଦୁଇ ଲାଇନରେ ଆଇଟା ଗୁଣ୍ଡୁଚି ମୂଷା ପାଇଁ କୁହାଯାଇଛି। 14, How are they different from each other? କିପରି ସେମାନେ ଦୁହେଁ ଦୁହିଁଙ୍କଠୁ ଅଲଗା? The mountain is very big. ପାହାଡ଼ଟିଏ ବହୁତ ବଡ଼। But the squirrel is very small. କିନ୍ତୁ ଗୁଣ୍ଡୁଚି ମୂଷା ବହୁତ ଛୋଟ। What do you mean by all is well? ତାର ଅର୍ଥ କ'ଣ ସବୁ କିଛି ଭଲ? ଯଦି ପାହାଡ଼ ବଡ଼, ଗୁଣ୍ଡୁଚି ମୂଷା ସାନ, ସବୁ ଭଲ ଭଲ କେମିତି all is well? The expression all is well means, ଯୋଉ ଅଲ୍ ସବୁ କିଛି ଭଲର ଏକ୍ସପ୍ରେସନଟା ହେଉଛି all things are wisely created. ଭଗବାନଙ୍କ ଦ୍ୱାରା ଏ ସୃଷ୍ଟିଟି ୱାଇଜଲି କ୍ରିଏଟେଡ୍ ହେଇଛି। ମାନେ ୱାଇଜଲି କ୍ରିଏଟେଡ୍ ମାନେ କ'ଣ ପିଲେ? ନା ସୁସଂଗଠିତ ଭାବରେ, ସୁବିଚାର କରିକି, ହଁ, ଭଗବାନଙ୍କ ଦ୍ୱାରା ଗଠିତ ହେଇଛି। ୱାଇଜଲି ପୁଟ୍ ମିନ୍ସ କ'ଣ? Wisely put means, the expression wisely put means the creator has put all things in their suitable position. Creator ମାନେ ପିଲେ ସୃଷ୍ଟିକର୍ତ୍ତା, ସମସ୍ତ ଜିନିଷକୁ ସୁଇଟେବଲ ପୋଜିସନରେ, ଉପଯୁକ୍ତ ସ୍ଥାନରେ ନେଇ ରଖିଛି। ହେଲା, 17ଟା ଦେଖିବା। Who talks more in the poem? ଏ ପଦ୍ୟାଂଶରେ କିଏ ଅଧିକ କଥା ହେଇଛି? Do you think he is a little bit quarrelsome? ଆପଣମାନେ ଭାବୁଛନ୍ତି କି he is a little bit quarrelsome, ସେ ଜଣେ କ୍ୱାରେଲସମ୍, ଗଣ୍ଡଗୋଳିଆ ଲୋକ, ଛୋଟିଆ ଛୋଟ ଗଣ୍ଡଗୋଳିଆ ଲୋକ ବୋଲି? The squirrel talks more in the poem. ଗୁଣ୍ଡୁଚି ମୂଷାଟିଏ ଅଧିକ କଥା କହିଛି। No, we don't think he is quarrelsome at all. ନାଇଁ, ଆମେ ଭାବୁନୁ ଇଏ ଗଣ୍ଡଗୋଳିଆ ବୋଲି। ହେଲା, ଏଟ୍ ଅଲ୍, ଆଦୌ। 18, Do we find such people among us? କ'ଣ ଆମେ ଏହିପରି କିଛି ଲୋକକୁ ଏମଙ୍ଗ ଆସ୍, ଆମମାନଙ୍କ ମଧ୍ୟରେ କ'ଣ ପାଉଛୁ କି? Yes, we find such people among us. ହଁ, ଆମେମାନେ ଆମମାନଙ୍କ ଭିତରେ ଏମିତି ଲୋକ ଦେଖୁ। 19, Who of the two do you like more? Why? I think squirrel more because it has no feeling or superiority or inferiority. କ'ଣ କହିଛି? Who of the two, ଦୁଇ ଜଣଙ୍କ ମଧ୍ୟରୁ କିଏ, do you like more, ତୁମେ ଅଧିକ ଭଲ ପାଅ ଏବଂ why, କାହିଁକି? ତାମାନେ କାହାକୁ ଭଲ ପାଇବା? ନିହାତି ଭାବରେ ଗୁଣ୍ଡୁଚି ମୂଷାକୁ ଭଲ ପାଇବା ଅଧିକ, କାରଣ ଗୁଣ୍ଡୁଚି ମୂଷାର ସେମିତି କିଛି ସୁପେରିୟର ଗୁଣ, ମାନେ ଉଚ୍ଚ ମନୋଭାବ ଗୁଣ ନାହିଁ କି ଇନଫେରିୟରିଟି କିନ୍ତୁ ନିକୃଷ୍ଟ ଗୁଣ ବି ନାହିଁ। ସେମିତି କିଛି ଉଚ୍ଚ ମନୋଭାବ, ନୀଚ ମନୋଭାବ ସେମିତି ନାହିଁ। 20, Find the rhyming word in the poem. ଏ ଗୀତର ଯେଉଁ କିଛି ୱାର୍ଡ ଗୁଡ଼ାକ ଅଛି, ଏଇ ପୋଏମ୍ରୁ ଖୋଜିକି କାଢ଼ କହିଛି। The rhyming words are squirrel, quarrel, weather, together, year, spear. ହେଲା, ଏଣ୍ଡ ଲେଖିବେନି ଏବଂ ଶେଷଟାରେ ମୁଁ ଲେଖିଛି ଇୟର, ସ୍ପିୟର। ତ ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ମୋ ଚ୍ୟାନେଲକୁ ଯଦି ନୂଆକି ଆସିଛ ପିଲାମାନେ, ଦୟାକରି ଏମିତି ଭିଡ଼ିଓ ପାଇବା ପାଇଁ, ଦେଖନ୍ତୁ ମୁଁ ବହୁତ କଷ୍ଟ କରିକି ଲେଖିଛି, ଏମିତି ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖିଦେବି ମୋର YT ଷ୍ଟୁଡ଼ିଓରେ ଯାଇକି, ଯଦି ଅଧିକ ସବସ୍କ୍ରାଇବ୍ ଅଛି ତାହେଲେ ମୁଁ ଏମିତି ଭିଡ଼ିଓ ହିଁ ବନେଇବି। ହେଲା ପିଲେ?
ତା ସହିତ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ। ସେଠି ଆମର ଅଲ୍ ଅପସନ୍ଟି ଅଛି, ଅଲ୍ ଅପସନ୍ଟିକୁ ଟିକ୍ କରିଦେବେ, ଯାହାଫଳରେ ଆପଣ ମୋର ସମସ୍ତ ନୋଟିଫିକେସନ୍ ପାଇପାରିବେ। ରହୁଛି ପିଲାମାନେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।